କଟକସ୍ଥିତ ବୋର୍ଡ ଅଫିସ ସମ୍ମୁଖରେ ମିଳିତ ମଞ୍ଚ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ପରୀକ୍ଷା, ମୂଲ୍ୟାୟନ ଓ ଫି ଆଦାୟରେ ବୋର୍ଡର ମନମାନି ଚାଲିଥିବା ଅଭିଯୋଗ କରିଛି ମିଳିତ ମଞ୍ଚ। ବୋର୍ଡ କାର୍ଯ୍ୟାଳୟରେ ସୁଧାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଦାବି କରିଛି ସଂଘ। ବରିଷ୍ଠ ଅଧିକାରୀଙ୍କ ସହ ଏହି ବିକ୍ଷୋଭରେ ଅଖିଳ ଭାରତୀୟ ଛାତ୍ର ସଂଘର ସଦସ୍ୟମାନେ ମଧ୍ୟ ଯୋଗ ଦେଇଥିବା ଦେଖିବାକୁ ମିଳିଛି।
ପିଲାମାନଙ୍କର ଯେଉଁ ଏଫ୍ଏ ବା ଏସ୍ଏ ପରୀକ୍ଷା ଚଳିତ ବର୍ଷ କରାଯାଇଛି, ତାହାର ଅନେକ ଜିନିଷ ପରିବର୍ତ୍ତନର ଆବଶ୍ୟକତା ପଡ଼ୁଛି। ଛାତ୍ର ଶିକ୍ଷକ ସଂଗଠନମାନଙ୍କ ସହିତ ଆଲୋଚନା କରି ସରକାର ତାକୁ ସଂଶୋଧନ କରନ୍ତୁ। ଦୁଇ କହୁଛୁ ଯେ ସବୁ ସ୍କୁଲକୁ ସ୍ଥାୟୀ ସ୍ୱୀକୃତି ଦେଇ ଦିଅନ୍ତୁ। ଯେଉଁଗୁଡ଼ିକ ଅନୁଦାନ ପାଇଗଲେଣି, ସରକାରୀ ହେଇଗଲେଣି, ତାକୁ 4000 ଲେଖା ପ୍ରତିବର୍ଷ କଲେକ୍ସନ୍ ନ କରନ୍ତୁ। ତୃତୀୟ କଥା କହୁଛୁ, ବୋର୍ଡ଼ର ଯେଉଁ ସାର୍ଟିଫିକେଟ୍ ମାନ ଦିଆଯାଉଛି, ସେ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ହେଇପାରେ, ଅନ୍ୟ ସାର୍ଟିଫିକେଟ୍ ହେଇପାରେ, ତାର ମାନ ବୃଦ୍ଧି ହେଉ। ଚାରି କହିବା ପାଇଁ ଚାହୁଁଛୁ, ରାଜ୍ୟର ଶିକ୍ଷଣ ମାନ ବୃଦ୍ଧି କରିବା ପାଇଁ ପ୍ରତି ବିଦ୍ୟାଳୟର ଶିକ୍ଷକମାନଙ୍କୁ କ୍ରମାନ୍ୱୟରେ ଟ୍ରେନିଂ ଦିଆଯାଉ। ଲାଇବ୍ରେରୀ, ବିଜ୍ଞାନ, ଖେଳ ଉପକରଣ ଯେମିତି ପୂର୍ବରୁ ବୋର୍ଡ଼ ଯୋଗାଉଥିଲା ଯୋଗାଇଯାଉ ଏବଂ ବୋର୍ଡ଼ର ବିଭିନ୍ନ କମିଟିରେ ଛାତ୍ର ଏବଂ ଶିକ୍ଷକମାନଙ୍କ ପ୍ରତିନିଧିମାନଙ୍କୁ ରଖାଯାଉ ଏବଂ ତା ସହିତ ବୋର୍ଡ଼ର ଯେଉଁ 50% ଅଫିସର ପୋଷ୍ଟ ଫିଲ୍ଅପ୍ ହେବା ପାଇଁ ଶିକ୍ଷକମାନଙ୍କ ପାଖରୁ ଥିଲା, ତାହାକୁ ବିଗତ କିଛି ଦିନ ଧରି କରାଯାଉନି, ତାହା କରାଯାଉ।
ଏଲ୍ଆଇସି ଏଜେଣ୍ଟ ଆସୋସିଏସନ କଟକ 1 ପକ୍ଷରୁ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଟାଉନ୍ ହଲ୍ରେ ସିଡିଏ ଶାଖାର ବାର୍ଷିକ ଉତ୍ସବ କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ସଂଘର ସଭାପତି ବିଭୁଦତ୍ତ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏହି ଉତ୍ସବରେ ଜୟଶଙ୍କର ମହାରଣା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଶାଖାର ଏଜେଣ୍ଟଙ୍କ ସମେତ ବହୁ ବୁଦ୍ଧିଜୀବୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକରେ ବ୍ଲକସ୍ତରୀୟ ହକି ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଏହି ଅବସରରେ ଆନ୍ତର୍ଜାତୀୟ ସ୍ତରରେ ନାଁ କମାଇଥିବା ତାରକା ଦିଲୀପ ତିର୍କୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଯୁଯୁମୁରାରେ ହକିର ବିକାଶ ପାଇଁ ଆଷ୍ଟ୍ରୋଟର୍ଫ ଖୁବ୍ ଶୀଘ୍ର ନିର୍ମାଣ ହେବ ବୋଲି କହିଛନ୍ତି ଦିଲୀପ ତିର୍କୀ। ସେପଟେ ଉଦ୍ଘାଟନୀ ସମାରୋହରେ ସ୍ଥାନୀୟ ବିଡିଓ, ଆଇଆଇସି, ଖେଳାଳି, କ୍ରୀଡ଼ାପ୍ରେମୀମାନେ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିଷିଡ଼ାରେ କୁରାଳ ପଞ୍ଚମୀ ଉତ୍ସବ ପାଳିତ ହୋଇଯାଇଛି। କୁରାଳ ସମାଜ ପକ୍ଷରୁ ଏହି ଉତ୍ସବ ପାଳନ କରାଯାଇଛି। କଳସ ଯାତ୍ରା ପରେ ଆରମ୍ଭ ହୋଇଛି ପୂଜା। କମିଟିର ସଦସ୍ୟଙ୍କ ସହ ଗ୍ରାମବାସୀମାନେ ଏହି ଅବସରରେ ଯୋଗ ଦେଇଛନ୍ତି। ବିଭିନ୍ନ ଦାବି ନେଇ ରାଜପଥ ଅବରୋଧ କଲେ ଲୋକେ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ରୋଡ ପଞ୍ଚାୟତର ଅଞ୍ଚଳବାସୀ ବିଭିନ୍ନ ଦାବି ନେଇ 6 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିବା ଦେଖିବାକୁ ମିଳିଛି। 9 ଘଣ୍ଟା ପ୍ରତିବାଦ ପରେ ତହସିଲଦାର ଓ ଥାନା ଅଧିକାରୀଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ହଟିଛନ୍ତି ଲୋକେ। ରାସ୍ତା ଅବରୋଧ ଯୋଗୁଁ ଦୀର୍ଘ ସମୟ ଧରି ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଥିଲା। ତେବେ ପାନୀୟ ଜଳ ସୁବିଧା, ପୋଲ ନିର୍ମାଣ, ରାସ୍ତା ନିର୍ମାଣ ଓ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ ଘର ପ୍ରଦାନ ଭଳି ଦାବି ରଖି ପ୍ରତିବାଦ ଜଣାଇଥିଲେ ଲୋକେ। ଲଗାଣ ବର୍ଷାରେ ବେହାଲ ହୋଇଛି ଚାଷ। ସେପଟେ ବର୍ଷା ପରେ ଖରା ହେବାରୁ ଝାଉଁଳି ପଡ଼ିଛି କୋବି ଫସଲ। ରସୁଲପୁର ବଡ଼କଇଁଚି ପଞ୍ଚାୟତର ଗୋପୀନାଥପୁରର ଜଣେ ଚାଷୀଙ୍କ ଫସଲ ନଷ୍ଟ ହେବାକୁ ବସିଛି। ଗୋଟେ ଏକରରୁ ଅଧିକ ଜମିରେ ଚାଷ କରିଥିବା ବେଳେ ମୁଢ଼ାସଡ଼ା ରୋଗ ଏବେ ଆରମ୍ଭ ହୋଇଛି। ଯଦିଓ ଔଷଧ ଛିଞ୍ଚିଛନ୍ତି, ତଥାପି ଫସଲ ନଷ୍ଟ ହେବାର ଅଧିକ ସମ୍ଭାବନା ରହିଥିବା କହିଛନ୍ତି ଚାଷୀ। ଅଦିନିଆ ବର୍ଷା ଯୋଗୁଁ ଫସଲ ନଷ୍ଟ ହେବାକୁ ବସିଥିବା ମଧ୍ୟ କହିଛନ୍ତି ଚାଷୀ। ତେବେ କ୍ଷତିପୂରଣ ଦାବି କରିଛନ୍ତି ଚାଷୀ।
ବଜାରରେ ମାଲ ଆଭେଲେବୁଲ୍ ହେଇଗଲେ ଆମେ ତ ଗୋଟେ ବଜାରକୁ ନେଇକି ବିକ୍ରି କରିବା କଥା। ଏଇଟା ଏଠୁ ସବୁଆଡ଼େ ଯାଉଛି, କଟକ, ଭୁବନେଶ୍ୱର, ଭଦ୍ରକ, ବାଲେଶ୍ୱର ସବୁଆଡ଼େ ଯାଉଛି। ଏଇଠୁ ହୁଏତ ମାଲ ଯଦି ବଜାରରେ ହେଇଗଲା, ଆମର ଏମିତି ଶୀତଳ ଭଣ୍ଡାର ନାହିଁ ଯେ ଆମେ ତାକୁ ନେଇକି ରଖିବା, ପୁଣି ରେଟ୍କୁ ଅପେକ୍ଷା କରିବା, ବିକ୍ରି କରିବା। କୋର ମରାହେଉଛି, ପ୍ଲାଣ୍ଟୋମାଇସିନ୍ ମରାହେଉଛି। 4 ଦିନ ଝିପିରି ଝିପିରି ବର୍ଷାଟା ଲାଗି ରହିଲା। ସେମିତି ଥରେ ବର୍ଷା ହେଇକିନା ପାଗ ହେଇଯାଇଥିଲେ କିଛି ଅସୁବିଧା ନାହିଁ।
ଛାଡ଼ି ଯାଇଥିଲେ? ହଁ ହଁ
ଝିପିରି ଝିପିରି 4 ଦିନ ବର୍ଷା ହେଇଗଲା, ତେଣୁ ମାଟିଟା ପୁରା ଭେଜିକି ରହିଛି ନା।